ସବୁବେଳେ ଚର୍ଚ୍ଚା ଓ ବିବାଦରେ ରହୁଥିବା ରାଣୀ ପଣ୍ଡା ପୁଣି ଥରେ ଚର୍ଚ୍ଚାରେ ଆସିଛନ୍ତି। କାରଣ ବାତ୍ୟା ୟଶରେ ପୀଡ଼ିତ ହୋଇଥିବା ଲୋକଙ୍କ ଘରକୁ ଯାଇ ସେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ସେ ଚର୍ଚ୍ଚାରେ ଆସିଛନ୍ତି। ଆସନ୍ତୁ, କେମିତି ରାଣୀ ପଣ୍ଡା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ପୁରା ଭିଡ଼ିଓ ଦେଖିବା।
ଦେଖି।
କେତେ ଗଳି ପଡୁଛି ପୁରା।
ପୁରା କାଦୁଅ ପା।
ହଁ ପରା।
ଏ ବସ୍ତା ଉପରେ ଛିଡ଼ା।
ଆରେ ହେ।
ମା।
ଡିଷ୍ଟାନ୍ସ ମେଣ୍ଟେନ, ମାସ୍କ ସମସ୍ତେ ବ୍ୟବହାର କରନ୍ତୁ।
ଗାମଛାରେ ଯତ ଧରି ନେବି ତ ଅନେକ।
ସାନାକା ଏ ଆଇଛ ଆଇଛ, ରିଲିଫ ଆଇଛ, ରିଲିଫ ରିଲିଫ। କୁନା ଏ କୁନା, ଏ ବ୍ୟାଗ লিখে আয়।
କେତେଟା ଘର ଅଛି ସେଠି? ଆପଣଙ୍କର କେତେଟା ଘର ଆଜ୍ଞା ଏ ଭିତରେ? 50 ଜଣ। ଆଚ୍ଛା ହଉ, ଆପଣ ବ୍ୟାଗ ଯୋଉ ଚାଉଳ ଡାଲି ନବା ପାଇଁ ଆଣିଛନ୍ତି ତ? ନା, ଏଇଥିରେ କେମିତି ଯିବା?
ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି, ଏମିତି ନେଲେ ସମସ୍ୟା ହବ।
ଏଇଠି ଏ ଘରେ ସବୁ ତୁମର ପାଣି ବସିଯାଇଛି। ମା ମା, ଆରେ ଛୋଟ ଛୁଆ କଣ କରୁଛ? ଆରେ ମଉସା, ମା, ଆସ୍ତେ। ସେଇଠି ଏମିତି ଶୁଆ ବସା ପୁଣି କେମିତି କରୁଛ? ହଁ।
ପାଣି ସବୁ ଘରେ।
ତମ ଘର, ତାଙ୍କ ଘରେ କିଏ କିଏ ଅଛନ୍ତି ଆଉ?
ମା, ବାପା।
ଆଉ କେହି ନାହାନ୍ତି? ହଁ।
ଆମ ଗୋଟେ ଜାଗା ସାର୍ କାଢି ଦିଅନ୍ତୁ, ଆମେ ଦେଇଦବା ସମସ୍ତେ।
ମ୍ୟାଡାମ, ଦିଆଯିବ ସମସ୍ତେ।